ସାବିତ୍ରୀ, ଗୋଟେ ଗ୍ଲାସ ପାଣି ଆଣିଲ।
ତାନିର କିଛି ଖବର ପାଇଲ?
ନା, ସାଙ୍ଗସାଥି ଯାହାକୁ ପଚାରିଲେ ବି କେହି କିଛି କହିପାରୁନାହାନ୍ତି। ତା ଛଡ଼ା ତା ମୋବାଇଲଟା ସୁଇଚ୍ ଅଫ୍ ଅଛି।
ତାହେଲେ ପିଲାଟା କଣ କୁଆଡେ ଉଭାନ ହେଇଗଲା? ଆରେ ତମେ ଆଉ ଟିକେ ଯାଇ ଦେଖ।
ଓହୋ, ସହର ବଜାର ଗଳି କନ୍ଦ ସବୁ ଖୋଜି ସାରିଲେଣି, କୋଉଠି ହେଲେ ତା ପାଉନି। ମୁଁ କ'ଣ କରିବି ଯେ ସେ ଯେତେବେଳେ ଫେରିବା କଥା ଫେରୁ।
ଏକଥା ତମେ କହୁଛ?
କହିବାକୁ ବାଧ୍ୟ ହଉଛି ସାବିତ୍ରୀ, ଏ କଥା କହିବାକୁ ତ ମୁଁ ବାଧ୍ୟ ହଉଛି। ପିଲାଟି ଦିନୁ ସବୁବେଳେ ଟେନସନ ଦେଇ ଆସୁଥିଲା, କାଲି ଯାହା ଆଜି ବି ସେଇଆ। ସେ ଯେତେବେଳେ ଫେରିବା କଥା କରୁ, ମତେ କିଛି କହୁନା।
ଓହୋ, ତମେ ଏମିତି ରାଗୁଛ କାହିଁ କହିଲ? ଆରେ ପିଲାମାନେ ଏମିତି ଭୁଲ କରନ୍ତି।
କାଇଁ, ତୁଳସୀ ତ ଭୁଲ କରୁନି। ସଂସାର ଚଳିଲାନି ବୋଲି ଗୋଟେ ଚାକିରି କରିଛି, ସକାଳୁ ଯାଉଛି ଯେ ଫେରୁ ଫେରୁ ସଞ୍ଜ। ସାବିତ୍ରୀ, କୋଉଦିନ ତାର କିଛି ଭୁଲ ତମେ କଣ ଦେଖିଛ?
ଶୁଣ, ମା ପେଟ ହଉଛି କୁମ୍ଭାର ଘରର ଉହା। ସମସ୍ତେ ଯେ ତୁଳସୀ ହେଇଯିବେ ଏ କଥା ତମେ ଭାବୁଛ କାହିଁକି?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ମାନେ?